ସୁହାନା ବେଗମ ରକ୍ତ କର୍କଟ ରୋଗରେ ପୀଡ଼ିତ। ଚାଲ ସହଯୋଗର ହାତ ବଢ଼ାଇବା। 10 ବର୍ଷର ଝିଅ ସୁହାନା ବେଗମର ଆକୁଳ ନିବେଦନ, ମୁଁ ପାଠ ପଢ଼ିବି। ଭୁବନେଶ୍ୱରର ସରସ୍ୱତୀ ଶିଶୁ ମନ୍ଦିରରେ ଚତୁର୍ଥ ଶ୍ରେଣୀରେ ଭଲ ପାଠ ପଢ଼ୁଥିବା ସୁହାନା ରକ୍ତ କର୍କଟ ରୋଗରେ ପୀଡ଼ିତ। ବିଶାଖାପାଟନମର ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଡାକ୍ତର କହୁଛନ୍ତି, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଲେ ସୁହାନା ଭଲ ହେବ। ଆବଶ୍ୟକ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କୁନି ଭାଇ ଶରୀରରୁ ରକ୍ତ ସଂଗ୍ରହ ହେବ ବୋନମାରୋ। ସେହି ବୋନମାରୋ ଦିଆଯିବ ସୁହାନାକୁ। କିନ୍ତୁ ଅର୍ଥ ସାଜିଛି ବାଧକ। ଟଙ୍କା ବିନା କେମିତି ଚିକିତ୍ସା ହେବ, କିପରି ଚିକିତ୍ସା ହୋଇପାରିବ, ତାକୁ ନେଇ ହିଁ ସନ୍ଦେହରେ ପରିବାର ଲୋକେ। ଜୁନ୍ ମାସ 2021ରେ ଜଣାପଡ଼ିଲା ସୁହାନା ରକ୍ତ କର୍କଟ ରୋଗରେ ପୀଡ଼ିତ। କ୍ୟାପିଟାଲ ହସ୍ପିଟାଲ, ତାପରେ ତାକୁ କଟକ ଏସ୍ସିବି ହେମାଟୋଲୋଜି ବିଭାଗରେ ଚିକିତ୍ସିତ କରାଗଲା। ଏହାପରେ ବିଶାଖାପାଟନମରେ ଅଗଷ୍ଟ 2021ରୁ ମହାତ୍ମା ଗାନ୍ଧୀ କ୍ୟାନ୍ସର ଆଣ୍ଡ ରିସର୍ଚ୍ଚ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। କେମୋଥେରାପି ଶେଷ ହୋଇଛି ଏବଂ ବୋନମାରୋ ଚିକିତ୍ସା କରାଯିବା। ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ। ବାପା ଶେଖ ସାକିର ଅଲି, ମା ସୋଲେମା ବିବି ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ ଟଙ୍କା ହେଉନି, ଟ୍ରାନ୍ସପ୍ଲାଣ୍ଟ କିପରି କରାଯିବ? ମୋର ଅନୁରୋଧ, ଯଦି ଆମେ ସମସ୍ତେ ଆଗେଇ ଆସିବା, ତାହେଲେ ଟଙ୍କା ବାଧକ ହେବ ନାହିଁ। ସାହାଯ୍ୟ ସହଯୋଗ ପାଇଁ ଏହି ଆକାଉଣ୍ଟରେ ଟଙ୍କା ପଠାଇବା। ଆକାଉଣ୍ଟ ନମ୍ବରଟି ହେଉଛି 34692634888। IFSC code SBINOO12024। Phone ନମ୍ବରଟି ହେଉଛି 9861721038କୁ ପଠାଇବା। ମୋର ମନେ ପଡୁଛି 2014 ମସିହା କଥା। ତଳ ଜଙ୍ଗଲର ସ୍ୱପ୍ନା ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ସେତେବେଳେ ଆପଣମାନେ ସହଯୋଗର ହାତ ବଢ଼ାଇଥିଲେ ଆଉ ସ୍ୱପ୍ନା ଭଲ ହୋଇ ଏବେ ପାଠ ପଢୁଛନ୍ତି। ମୋର ବିଶ୍ୱାସ, ସୁହାନା ଭଲ ହେବ, ପୁଣି ପାଠ ପଢ଼ିବ, ପଞ୍ଚମ ଶ୍ରେଣୀରେ ପାଠ ପଢ଼ିବ। ପୁରୀରୁ ସୁଶାନ୍ତ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
Blood cancer.
Blood cancer ହେଇଛି। ତମେ କେମିତି ଜାଣିଲ ତମର ବ୍ଲଡ କ୍ୟାନ୍ସର ହେଇଛି?
ବାବା କହିଲେ।
ବାପା କହିଲେ। ଆଖିକି କଣ ଦେଖାଯାଉଛି ଠିକ? କୋଉ ଆଖିକି?
ବାଁ ପଟ ଆଖି।
କିଛି ଦେଖାଯାଉନି? ଅଳ୍ପ ଟିକେ ଟିକେ ଦେଖାଯାଉଛି କିଛି। ଆଉ ତମ ଦେହ ଭଲ ହେଇଯିବ ତ? ହାଁ, ଆଉ କେବେ ଟ୍ରିଟମେଣ୍ଟ ହବ? କେବେ ହବ?
28 ତାରିଖ।
28 ତାରିଖରେ ହବ।
ସ୍କୁଲ ଯାଉନି।
ତମେ କୋଉଠି ହବ? ବିଶାଖାପାଟଣା ଯିବ?
ଆଜ୍ଞା।
ହାଁ?
ଆଜ୍ଞା।
ଆଉ ତମେ ପାଠ ପଢିବ କେମିତି କଣ ଟିକେ କହିଦେଲ, କଣ ପାଠ ପଢିବ କେମିତି?
ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ିବି। ମୋର ନାଁ ଲେଖା ହେଇନି ସ୍କୁଲରେ।
ତଥାପି କେତେ ଥର ଯାଇକି ଗାଧେଇବାକୁ ମୁଁ କେବେ ଯାଏ, ସେ ଠିଆ ହେଇ ସେ ତମ
ପିଲା।